ପାରିବାରିକ କଳହକୁ କେନ୍ଦ୍ରକରି ପୁଣି ଏକ ଅଭାବନୀୟ ଦୁଃଖଦ ଘଟଣା ସାମ୍ନାକୁ ଆସିଛି, ଯାହାକି ନିଜ 9 ମାସର ଛୁଆକୁ ଧରି ବାପା ନଦୀକୁ ଡେଇଁ ପଡ଼ିବା ପରେ ସ୍ଥାନୀୟ ଲୋକମାନେ ଛୁଆଟିକୁ ଉଦ୍ଧାର କରିଥିଲେ ମଧ୍ୟ ବାପା ଏବେ ବି ନିଖୋଜ ଅଛନ୍ତି। ତେଣୁ ଅଗ୍ନିଶମ ବାହିନୀର କର୍ମଚାରୀମାନେ ତାଙ୍କୁ ନଦୀରେ ଖୋଜାଖୋଜି କରୁଥିଲେ ବି ଏପର୍ଯ୍ୟନ୍ତ ତାଙ୍କର କୌଣସି ପତ୍ତା ମିଳୁନଥିବା ଜଣାପଡ଼ିଛି।
ସେ ବାପ ଝିଅ ଆସିଲେ ନଈକୂଳକୁ। ମୁଁ ତାଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କଲା ପରେ ମୋତେ ବୋଲୁଆ ଫୋପାଡ଼ିଥିଲେ, ଉଠେଇଥିଲେ ମାରିବେ ବୋଲି, ଫୋପାଡ଼ି ନାହାନ୍ତି, ଉଠେଇଥିଲେ ମାରିବାକୁ।
କିଏ କିଏ ଆସିଥିଲେ ନଈ କୂଳକୁ?
ବାପ ଝିଅ ଆଉ ତାଙ୍କ ସ୍ତ୍ରୀ ପଛେ ପଛେ ଆସୁଥିଲେ କାନ୍ଦି କାନ୍ଦିକା। କହିଲେ କି ମୋ ଝିଅକୁ ବଞ୍ଚାଅ, ମୋ ଝିଅକୁ ବଞ୍ଚାଅ। ମୁଁ କହିଲି, କ'ଣ ଝିଅକୁ ବଞ୍ଚାଅ? ନା, ମୋ ସ୍ୱାମୀ ନେଇଯାଉଛି ମୋ ଝିଅକୁ ମାରିବାକୁ, ବଞ୍ଚାଅ। ମୁଁ ତା ପଛରେ ଆସିଥିଲି। ମୁଁ ତ ଆସିଲା ଭିତରେ ମୋତେ ବୋଲୁଅ ଉଠେଇଲେ ମାରିବେ ବୋଲି। ସ୍ୱାମୀ ଉଠେଇଲେ ମାରିବେ ବୋଲି ବୋଲୁଅ। ତାପରେ ମୁଁ କହିଲି, ତମେ ବୋଲୁଅ ମାରିଲେ ମୁଁ ବି ବୋଲୁଅ ମାରିବି।
ଟିକେ ଭାଇ ପାଟି।
ମୁଁ ବି ବୋଲୁଅ ମାରି, ମୋତେ ମାରି ଆସେ। ଏତିକି ବେଳ ଭିତରେ ସେ କରକୁ ପଳେଇଲେ। ସେ କରକୁ ଗଲେ, ତଥାପି ସୁଅ କତି କଲେ, ତଥାପି ତାଙ୍କ ସୁଅ ପାଖକୁ ଗଲି।
କିଏ କେମିତି ବଞ୍ଚେଇଲ ତାପରେ କେମିତି କ'ଣ?
ତାପରେ ସେ ଛୁଆ ପାଣିରେ ଭାସିଲା। ଭାସିଲା ପରେ ସେତିକିବେଳେ ଦେଖିଲେ ସେଠୁ ଆମର ଚୁଙ୍ଗୁଡ଼ି ଫ୍ୟାକ୍ଟ୍ରି ତିନିଟା ପିଲା ଥିଲେ। ସେ ଦୌଡ଼ା ଦୌଡ଼ିଲେ ହେଇ ଛୁଆ ବୁଡ଼ି ଯାଉଥିଲେ, ଦୌଡ଼ିଆ ଦୌଡ଼ି ଆସିଲେ। ସେପଟେ ପଗଲା ଭାଇ, ମୁଁ ଆଉ ଚୁଙ୍ଗୁଡ଼ି ଫ୍ୟାକ୍ଟ୍ରି ତିନିଟା ପିଲା ସେଠୁ ଫଟାଫଟ ନଈକି ଡେଇଁଲୁ। ନଈକି ଡେଇଁଲା ପରେ ସେ ତା ହାତକୁ ତା ହାତକୁ ବଢ଼େଇ ବଢ଼େଇ ଲାଷ୍ଟକୁ ମୁଁ ତାକୁ ନେଇ ଆସି ଉପରେ।
ତାପରେ ସେ ତାଙ୍କ ସ୍ୱାମୀ ଯିଏ, ସେ କୁଆଡ଼େ ଗଲେ?
ତାଙ୍କ ସ୍ୱାମୀ ମଝି ନଈରେ ବୁଡ଼ିଗଲେ। ଦୁଇଥର ମୁଣ୍ଡ ଦେଖାଯାଇଛି, ତାପରେ ବୁଡ଼ିଲେ। ତାପରେ ଏପର୍ଯ୍ୟନ୍ତ ବି ଖୋଜା ଚାଲିଛି, ସେ ବି ଏପର୍ଯ୍ୟନ୍ତ ମିଳୁନାହାନ୍ତି।
ମିଳିଥିବା ସୂଚନା ଅନୁଯାୟୀ, କଟକ କନ୍ଦରପୁର ଅଞ୍ଚଳର ପ୍ରକାଶ ଚନ୍ଦ୍ର ପ୍ରଧାନଙ୍କ ସହିତ ତାଙ୍କ ସ୍ତ୍ରୀଙ୍କର କୌଣସି କଥାକୁ ନେଇ ମନୋମାଳିନ୍ୟ ହୋଇଥିଲା। ତେବେ ମନ୍ଦିର ବୁଲାଇ ନେବା ବାହାନାରେ ପ୍ରକାଶ ତାଙ୍କ ସ୍ତ୍ରୀ ଓ 9 ମାସର ଝିଅକୁ ଧରି ଘରୁ ବାହାରିଥିଲେ। ହେଲେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କ'ଣ ହେଲା ଯେ ସେମାନେ କାହିଁକି ନଦୀବନ୍ଧ ନିକଟକୁ ଆସିଲେ, ତାହା ଜଣାପଡ଼ିନାହିଁ। ସେପଟେ ସ୍ଥାନୀୟ ଲୋକଙ୍କର କହିବା ଅନୁଯାୟୀ, ପ୍ରକାଶ ତାଙ୍କ ଛୁଆକୁ ଧରି ନଦୀ ଆଡ଼କୁ ଯାଉଥିବା ବେଳେ ତାଙ୍କ ସ୍ତ୍ରୀ ବାଧା ଦେବାକୁ ଚେଷ୍ଟା କରିଥିଲେ। କିନ୍ତୁ ପ୍ରକାଶ ତାଙ୍କ ପତ୍ନୀଙ୍କୁ ଆକ୍ରମଣ କରିବାକୁ ପ୍ରୟାସ କରିବା ସହିତ ଛୁଆକୁ ଧରି ସଇଁଦା ନିକଟ ସିଢୁଆ ନଦୀକୁ ଡେଇଁ ପଡ଼ିଥିଲେ। ଏହା ଦେଖି ସେଠାରେ ଉପସ୍ଥିତ ଥିବା କିଛି ଲୋକମାନେ ସଙ୍ଗେ ସଙ୍ଗେ ନଦୀକୁ ଡେଇଁ 9 ମାସର ଝିଅକୁ ଉଦ୍ଧାର କରିଥିଲେ ମଧ୍ୟ ବାପା ପାଣିରେ ଭାସି ଯାଇଥିଲେ। ପରେ ସେମାନେ ଛୁଆ ସହିତ ମାଙ୍କୁ ଡାକ୍ତରଖାନାକୁ ନେଇଯାଇଥିବା ବେଳେ ଛୁଆଟିର ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ତେବେ ଏହି ଖବର ପାଇବା ପରେ ପୁଲିସ ଓ ଅଗ୍ନିଶମ ବାହିନୀର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ନିଖୋଜ ଥିବା ପ୍ରକାଶଙ୍କୁ ଖୋଜାଖୋଜି ଜାରି ରଖିଛନ୍ତି।
ସେ ରାତିରେ ଜୋଇଁ ବାଡ଼େଇଥିଲେ ଝିଅକୁ।
ହଁ ଭାଇ, ତାପରେ?
ରାତିରେ ଜୋଇଁ ଝିଅକୁ ବାଡ଼େଇଥିଲେ। ଟିକେ ଝିଅଟା ଜରି ଗୋଟେ ଖାଇ ଦେଇଥିଲା ବୋଲି ଝିଅକୁ ବାଡ଼େଇଥିଲେ। ବାଡ଼େଇଲେ, ସେଠୁ ମୁଁ ବୁଝାବୁଝି କଲି ତାଙ୍କୁ, ବୁଝାବୁଝି କଲି, ସେଠୁ ଖାଇଲେ ପିଇଲେ ଶୋଇଲେ। ସେଠୁ ଜୋଇଁ ଗଲେ ଭାରି 12ଟା ରାତିରେ ଡ୍ୟୁଟି। 12ଟା ଡ୍ୟୁଟି ଗଲେ। ସେଠୁ ସକାଳୁ ଫୋନ୍ କଲେ। ମୁଁ ସେଠୁ ଫୋନ୍ ଉଠେଇଲି। ମୋତେ କହିଲେ, ତମେ କ'ଣ ଫୋନ୍ ଉଠେଇଲ ଦୀପା? ମୁଁ କହିଲି, ତାକୁ ଥଣ୍ଡା ଜ୍ୱର ଟିକେ ହେଇଛି। ମୁଁ କହିଲି, ସେ ଶୋଇଛି। ନା, ଦିଅ ତାକୁ ଫୋନ୍। ମୁଁ ସେଠୁ ଫୋନ୍ ଦେଇକି ମୁଁ ପଳେଇଲି ପାଣି ଆଣିବାକୁ। ସେଠୁ ମୁଁ ପାଣି ନେଇକି ଆସିଲି, ସିଏ ତାର କ'ଣ କଥା ହେଇଛି, ନମ୍ବର କ'ଣ ବିଜିରେ ପକେଇଛି। ସେଠୁ ସେ ରାଗିକି ଅଫିସରୁ ଆସିଲେ ଆଉ କହିଲେ, ନମ୍ବର କାହିଁ ମୋର ବିଜିରେ ପଡ଼ିଛି? ମୋତେ ଆଗ କହିଲେ, ବୋଉ ବୋଉ ଦେଖ, ମୋ ନମ୍ବର ବିଜିରେ ପଡ଼ିଛି। ମୁଁ କହିଲି, କାହିଁକି ଆଜ୍ଞା, କଥା ହେଉଥିଲ ଟି? ନା, କଥା ହେଇକି ମୋ ନମ୍ବରକୁ ବିଜିରେ ପକେଇ ଦେଇଛି, ଆଉ କାଲି ରାତିରେ ବାଡ଼େଇଥିଲି ବୋଲିକି ସେଇ ସେ ନମ୍ବର ମୋର ବିଜିରେ।
ତାପରେ ଆଜି କ'ଣ ଘଟଣା ଘଟିଲା?
ଆଜି ସେଇ ସକାଳୁ ଏଇ ବିଜିରେ ପକେଇ ଦେଇଛି ବୋଲି ବାଡ଼େଇଛନ୍ତି, ପୁଣି ବାଡ଼େଇଥିଲେ।
ତାପରେ ଏଠି କେତେବେଳେ ଆଇଲେ, କ'ଣ କହିକି ଆଇଲେ?
10:30 ଖଣ୍ଡ ହବ, 10ଟା 10:30 ହବ, ବାହାରିକି ଆସିଲେ। କହିଲେ ଆମେ ଯିବୁ। ମୁଁ ସେଠୁ ଚାହା ଫାହା ଦେଲି, ପିଇଲେ। ଆଉ କହିଲେ ଆମେ କହିଲେ କେଦାରେଶ୍ୱର ମନ୍ଦିର ଯାଉଛୁ।
କ'ଣ କହିକି ଆସିଥିଲେ ଏଠି? ତାପରେ ଆପଣ କେମିତି ଖବର ପାଇଲେ କେମିତି?
ମୁଁ ଗାଧଉଥିଲି, ମୋ ସାହି ଲୋକ କହିଲେ ଆଉ କହିଲେ ପାଖ ଦେଇ କ'ଣ ପ୍ରକାଶ ଦୀପା ସବୁ ଡେଇଁ ପଡ଼ିଛନ୍ତି ନଈକି।
ତାପରେ ଆପଣ ଏଠିକି ଆସିଲେ। ଆଉ ବର୍ତ୍ତମାନ ଝିଅର ସ୍ଥିତି କ'ଣ କେମିତି ଅଛି?
ମୁଁ ଜାଣିନି।
ଏଠିକି ଆସିକି ଦେଖିଲେ କ'ଣ?
ଦେଖିଲି ତ ସେଇ ଝିଅ ନାହିଁ, ଜୋଇଁ ନାହିଁ।
ଟିଭିରେ ଖାଲି ଉଠେଇବେନି।
କଟକ ଜିଲ୍ଲାରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।